ଆଜି କୋରାପୁଟ ଜିଲ୍ଲାରୁ 132 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 96, ଫିମେଲ୍ ହେଲେ 36। ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ତିନି ଜଣ। Direct contact of previous positive case 79, number of local contact with positive cases 50, 10 containment ଜୋନ୍ରୁ ଆସିଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ 128। ଟ୍ରାଭେଲ ହିଷ୍ଟ୍ରି ଏଇଭଳି: ଜଣେ ତେଲେଙ୍ଗାନା ରିଟର୍ଣ୍ଣି, ଜଣେ ଆନ୍ଧ୍ର ରିଟର୍ଣ୍ଣି, ଜଣେ ଗଞ୍ଜାମ ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ୍ କେସ୍: ସାତଟି କେସ୍ ବନ୍ଧୁଗାଁ ବ୍ଲକର, ପାଞ୍ଚଟି କେସ୍ ପାଇକା ଭିଲେଜ, ଗୋଟେ କେସ୍ କୁତ୍ରାବେଡ଼ା ଭିଲେଜ, ଗୋଟେ ବାଙ୍କିଡ଼ି ଭିଲେଜ, ତିନୋଟି କେସ୍ ବୈପାରିଗୁଡ଼ା ବ୍ଲକ, ଗୋଟେ କେସ୍ ମେନ୍ ରୋଡ ବୈପାରିଗୁଡ଼ା, ଗୋଟେ ପଞ୍ଜାବୀଗୁଡ଼ା ଭିଲେଜ, ଗୋଟେ ଲଡ଼କାଗୁଡ଼ା ଭିଲେଜ, ଗୋଟେ କେସ୍ ଦଶମନ୍ତପୁର, ଚାରୋଟି କେସ୍ ଜୟପୁର ବ୍ଲକ, ଗୋଟେ କେସ୍ ଏକତାଗୁଡ଼ା ଭିଲେଜ, ଗୋଟେ କେସ୍ ବାମୁଣୀଗାଁव, ଗୋଟେ କେସ୍ ଗେର୍ଲାଗୁଡ଼ା, ଗୋଟେ ଉମୁରି। ସିମିଲାରଲି 41ଟି କେସ୍ ଜୟପୁର ମ୍ୟୁନିସିପାଲିଟିର, ଚାରୋଟି କେସ୍ ନିୟର ଆର୍କେ ଟାୱାର, ଚାରୋଟି କେସ୍ କର୍ଣ୍ଣାମ ଷ୍ଟ୍ରିଟ୍, ଚାରୋଟି କେସ୍ ସୌରାଗୁଡ଼ା, ଚାରୋଟି କେସ୍ ମିଲି ଷ୍ଟ୍ରିଟ୍, ତିନୋଟି କେସ୍ ନ୍ୟୁ ଷ୍ଟ୍ରିଟ୍, ତିନୋଟି କେସ୍ ଖ୍ରୀଷ୍ଟିଆନ ପେଟା, ଦୁଇଟି କେସ୍ ପାରବେଡ଼ା, ଦୁଇଟି କେସ୍ ରାଜୁ ଷ୍ଟ୍ରିଟ୍, ଦୁଇଟି କେସ୍ ପିଆର ପେଟା, ଗୋଟେ ଗୋଟେ case Ramdas line, Kumbhar street, Dasarathi street, Mani road, then Maharani Peta, Saura street, Dhoba street, Hatpada, ANM training centre, Laxminagar, irrigation colony, VIP line, town PS। 12ଟି case କୋରାପୁଟ ବ୍ଲକର, ସାତଟି କେସ୍ ରହିଛି ଛପର ଭିଲେଜ, ଦୁଇଟି କେସ୍ ଡୁମରିପୁର ଭିଲେଜ, ଗୋଟିଏ କେସ୍ ରହିଛି ଗେଟ୍ ହଷ୍ଟେଲ ନାଲକୋ ଦାମନଯୋଡ଼ି, ତାପରେ ଆଉ ଗୋଟେ ନାଲକୋ ମାଇନ୍ସ ବାରାକ ଦାମନଯୋଡ଼ି, ତାପରେ ଟାଟା ଉମୁରି ଭିଲେଜ, ତଳ ଉମୁରି ଭିଲେଜ। 25ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିରୁ ରହିଛି। ପାଞ୍ଚଟି କେସ୍ ସର୍କଲ ଜେଲ୍ କ୍ୱାରେଣ୍ଟାଇନରୁ, ତିନୋଟି କେସ୍ ରହିଛି ଡାଙ୍ଗଦେଉଳ, ତିନୋଟି କେସ୍ ରହିଛି ଓଏମ୍ପି ଲାଇନ୍, ଦୁଇଟି କେସ୍ ରହିଛି ଗୌତମ ନଗର ସେକେଣ୍ଡ ଲାଇନ୍, ଆଉ ଗୋଟେ ଗୋଟେ କେସ୍ ଏଇଭଳି ତ୍ରିନାଥ ମନ୍ଦିର street, town PS, Rath Sharma colony, railway colony, upper Kolab colony, Hatpada, main road near Bayanika, Landiguda revenue colony, Sunapur, Poda line, Puchila street। ଗୋଟେ case Erapalli village of Kotpad block, ଗୋଟେ case Mohanty street of Kotpad NAC, ଗୋଟେ case Bhejahandi village of Kundra block, ଚାରୋଟି କେସ୍ ଲମତାପୁଟ ବ୍ଲକ, ଦୁଇଟି କେସ୍ ରହିଛି କାଦମଗୁଡ଼ା ଭିଲେଜ, ଗୋଟିଏ କେସ୍ ରହିଛି ଆଲମପଡ଼ା ଭିଲେଜ, ଆଉ ଗୋଟେ ବିଲାପୁର ଭିଲେଜ। ଆଠଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକ, ତିନୋଟି କେସ୍ ଲକ୍ଷ୍ମୀପୁର, ଦୁଇଟି କେସ୍ ଟୁନପାର ଭିଲେଜ, ଗୋଟେ ଗୋଟେ କେସ୍ ବୁର୍ଜା ଭିଲେଜ, କରଞ୍ଜିଗୁଡ଼ା ଏବଂ ସାନକିଲାର ଭିଲେଜ। ଗୋଟେ କେସ୍ ରହିଛି ଖିଲୁଆ ଭିଲେଜ ଅଫ ନନ୍ଦପୁର ବ୍ଲକ। ଛଅଟି କେସ୍ ରହିଛି ନାରାୟଣପାଟଣା ବ୍ଲକ, ଚାରୋଟି କେସ୍ ହେଉଛି ଘାସି ସାହି ନାରାୟଣପାଟଣା, ଗୋଟେ କେସ୍ ରହିଛି ନାରାୟଣପାଟଣା ପ୍ରପର, ଆଉ ଗୋଟେ ପୁଲିସ ବାରାକ ନାରାୟଣପାଟଣା। ଦୁଇଟି କେସ୍ ରହିଛି ପଟ୍ଟାଙ୍ଗୀ ବ୍ଲକ, ଗୋଟିଏ କେସ୍ ରହିଛି ଗେଟ୍ ଷ୍ଟ୍ରିଟ୍ ପଟ୍ଟାଙ୍ଗୀ, ଆଉ ଗୋଟେ ହେଉଛି କୋଡ଼ାୱାଲସା ଭିଲେଜ। ଚାରୋଟି କେସ୍ ରହିଛି ଶିମିଳିଗୁଡ଼ା ବ୍ଲକ, ତା ଭିତରୁ ଗୋଟେ କେସ୍ ରହିଛି କେ ଖୁଡ଼ି ଭିଲେଜ, ଗୋଟେ ହେଉଛି ବଣ୍ଡାଗୁଡ଼ା ଭିଲେଜ, ଗୋଟେ ହେଉଛି ମାନିଆ ଭିଲେଜ, ଆଉ ଗୋଟେ ଶିମିଳିଗୁଡ଼ା। 11ଟି କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟି, ସାତଟି କେସ୍ ରହିଛି ହାଲ ଟାଉନସିପ୍ ସୁନାବେଡ଼ା, ଦୁଇଟି କେସ୍ ରହିଛି ଗାନ୍ଧୀନଗର ଶିମିଳିଗୁଡ଼ା, ଗୋଟିଏ କେସ୍ ରହିଛି ଚର୍ଚ୍ଚ କଲୋନୀ ସୁନାବେଡ଼ା, ଗୋଟିଏ କେସ୍ ରହିଛି ଇନ୍ଦିରାନଗର ଶିମିଳିଗୁଡ଼ା, now staying at E type fire quarters at Bhubaneswar। ଏଇଭଳି ଆଜି 132ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ଯେମିତି ଆମେ କହି ରଖିଛୁ ଯେ ବର୍ତ୍ତମାନ ଆପଣ ଯଦି ଦେଖିବେ, ରାଜ୍ୟରେ ଏଇ ଯେଉଁ କୋଭିଡ ପଜିଟିଭ ଚିହ୍ନଟ ପ୍ରକ୍ରିୟା ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହାଫଳରେ କି ପ୍ରତି ଜିଲ୍ଲାକୁ ଯେଉଁ ଟାର୍ଗେଟ ଦିଆଯାଇଛି, ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି ଯେ ମିନିମମ୍ ଏତିକି ଟେଷ୍ଟିଂ କରିବ, ସେଇ ଅନୁସାରେ କୋରାପୁଟର ମଧ୍ୟ ଟେଷ୍ଟିଂ ଟାର୍ଗେଟ ବହୁତ ଗୁଣରେ ବୃଦ୍ଧି ହେଇଛି। ତେଣୁ ଯେହେତୁ ଆମେ ଟେଷ୍ଟିଂ ଅଧିକ କରୁଛୁ, ତେଣୁ ବିଭିନ୍ନ ଏରିଆରୁ ଯେଉଁ ଆମର ଟିମ୍ ରହିଛି, ସ୍ୱାବ୍ କଲେକ୍ଟିଂ ଟିମ୍, ମାନେ ତାର ସ୍ୱାବ୍ କଲେକ୍ସନ କରୁଛନ୍ତି, ଯାହାଫଳରେ କି ଯୋଉଠି ବି ଲୋକ ରହିଥାନ୍ତୁ ନା କାହିଁକି, ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ତେଣୁ ତା ପାଇଁ କୌଣସି ଭୟଭୀତ ନ ହୋଇ ଆପଣମାନେ SOP maintain କରି ଚାଲନ୍ତୁ। ଆମେ ନିଶ୍ଚିତ ଭାବେ କରୋନାକୁ ହରାଇବା।